ରାଜ୍ୟରେ ଦୁର୍ବଳ ହେଉଛି କଂଗ୍ରେସ, ତେଜୁଛି ଗୋଷ୍ଠୀ କନ୍ଦଳ। କୁହାଯାଉଛି ଯାହାର ମୂଳରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସିକୁ ହଟାଇବା ପାଇଁ କେତେବେଳେ କଂଗ୍ରେସ ଭବନ ଆଗରେ ପ୍ରତିବାଦ ତ ଅନ୍ୟ କେତେବେଳେ ବିଧାୟକମାନଙ୍କର କଂଗ୍ରେସ ହାଇକମାଣ୍ଡକୁ ଚିଠି। ପିସିସିଙ୍କ ବିରୋଧରେ ବିଷ ଅଗାଳୁଛନ୍ତି ବିଧାୟକ। କର୍ମୀଠାରୁ ଆରମ୍ଭ କରି ବିଧାୟକମାନଙ୍କର ଗୋଟିଏ ଅଭିଯୋଗ ହେଲା, ଓଡ଼ିଶା କଂଗ୍ରେସ ଚଳାଇବାକୁ ପିସିସି ସଭାପତି ଅଯୋଗ୍ୟ। ଦଳକୁ ବର୍ବାଦ କରିବା ସହ କଂଗ୍ରେସ ଦଳର ବିଧାୟକ, ସାଂସଦ, କର୍ମୀ ଓ ନେତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ତୁହାକୁ ତୁହା ଅଭିଯୋଗ। କଂଗ୍ରେସ କ୍ୟାମ୍ପରୁ ତାଙ୍କ ବିରୋଧରେ ତଗଡ଼ା ସ୍ୱର, ନିରଞ୍ଜନ ହଟାଅ, କଂଗ୍ରେସ ବଞ୍ଚାଅ। ଦଳରୁ ଇସ୍ତଫାର ସୁଅ ଛୁଟୁଛି। ଓଡ଼ିଶାରେ ଉପନିର୍ବାଚନର ଅମାନତ ହାରୁଛି କଂଗ୍ରେସ। ତଥାପି ପିସିସି ସଭାପତି କହୁଛନ୍ତି, ଅପେକ୍ଷା କର, ସବୁକିଛି ଠିକ୍ ହୋଇଯିବ। ପିସିସିକୁ ହଟାଇବା ଲାଗି ରାଜ୍ୟ କଂଗ୍ରେସର ବିଧାୟକମାନେ ଜିଦ୍ ଧରିଛନ୍ତି। ମିଳିତ ଭାବେ ସେମାନେ କିଛି ଦିନ ପୂର୍ବରୁ ଏ ବିଷୟରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଏହା ସହ କଂଗ୍ରେସ ଏହାକୁ ଗମ୍ଭୀରତାର ସହ ନ ନେଲେ ଆଗକୁ ଦଳରେ ଇସ୍ତଫାର ସୁଅ ଛୁଟିବ ବୋଲି ବିଧାୟକମାନେ ଏକ ରକମର ଇଙ୍ଗିତ ଦେଇଛନ୍ତି। ନିରଞ୍ଜନଙ୍କ ବିରୋଧରେ ମଧ୍ୟ ଲମ୍ବିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। କଂଗ୍ରେସ ଦଳର ନେତା କର୍ମୀମାନଙ୍କ ବିରୋଧରେ ଷଡ଼ଯନ୍ତ୍ରଠୁ ଆରମ୍ଭ କରି ବିଜେପି ସହ ଭିତରି ବୁଝାମଣା ଭଳି ସଙ୍ଗୀନ ଅଭିଯୋଗ। କଂଗ୍ରେସ ନେତା ଓ ମନ୍ତ୍ରୀଙ୍କ ଅଭିଯୋଗ ହେଉଛି, କଂଗ୍ରେସକୁ ବଳୁଆ କରିବା ବଦଳରେ ବିଜେପି ସହ ଭାବବିରୋଧୀ ରଖିଛନ୍ତି ପିସିସି ସଭାପତି। ତଳସ୍ତରର କର୍ମୀମାନଙ୍କର ମନୋବଳ ଭାଙ୍ଗି ଚାଲିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଥିବାବେଳେ ନିରଞ୍ଜନ ଓ ବିଜେପିର ମଧୁଚନ୍ଦ୍ରିକା କଂଗ୍ରେସକୁ ଦୁର୍ବଳ ପକାଇଛି। ସେଥିପାଇଁ ବିଜେପି ଯେଉଁ ପ୍ରସଙ୍ଗରେ ଓଡ଼ିଶା ସରକାର ବିରୋଧରେ ଆନ୍ଦୋଳନ କରୁଛି, ସେଥିରେ କଂଗ୍ରେସ ସାମିଲ ହୋଇ ନିଜର କ୍ଷତି ଘଟାଉଛି, ଆଉ ବିଜେପି ନିଜର ଶକ୍ତି ବଢ଼ାଉଛି। କଂଗ୍ରେସ ଆନ୍ଦୋଳନରେ ବିଜେପିର ଭୋଟ ବ୍ୟାଙ୍କ ସମୃଦ୍ଧ ହେଉଛି, କଂଗ୍ରେସକୁ କିଛି ଲାଭ ମିଳୁନାହିଁ। କଂଗ୍ରେସର ବିପର୍ଯ୍ୟୟ ଲାଗି ରହିଥିବା ବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପ୍ରଥମ 3 ମାସ କଂଗ୍ରେସରେ ଦେଖାଦେଇଥିଲା ନୂତନ ଆହ୍ୱାନ, ଉତ୍ସାହ ଏବଂ ଶକ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗଢ଼ିଥିବା ସେ ନୂଆ ଦଳ ରାଜନୀତିରେ ଅଚଳ ଓ ଅଯୋଗ୍ୟ ଥିଲେ। ଦଳ ବିଜେଡି ଓ ବିଜେପି ସହ ସମାନ୍ତରାଳରେ ଚାଲିପାରିଲା ନାହିଁ। ପିସିସିଙ୍କ ସମୟରେ ଦଳର ଛାମୁଆ ସଂଗଠନଗୁଡ଼ିକରେ ଯେଉଁମାନଙ୍କୁ ନିଯୁକ୍ତି ଦେଲେ, ତୃଣମୂଳ ସ୍ତରରେ ସେମାନେ ପ୍ରଭାବଶାଳୀ ନଥିଲେ, ଯାହା ପାଇଁ କଂଗ୍ରେସ ସଂଗଠନ ଦୁର୍ବଳ ହେଲା। ତେବେ ନିରଞ୍ଜନଙ୍କ ଏଭଳି କାର୍ଯ୍ୟ ପାଇଁ ଆଗାମୀ ପଞ୍ଚାୟତ ଓ ପୌର ଭୋଟରେ ଦଳ ମାଟି କାମୁଡ଼ିବ ତା ଜଳ ଜଳ ଦେଖାଯାଉଛି। ନିରଞ୍ଜନଙ୍କ ଉପରେ ବିଧାୟକମାନେ ରାଗି ପାଚି ଲାଲ ପଡ଼ିଯାଇଛନ୍ତି। ଏଥିପାଇଁ ରାହୁଲଙ୍କୁ ଚିଠି ଲେଖି ତୁରନ୍ତ ପିସିସିରୁ ତାଙ୍କୁ ହଟାଇବାକୁ ଦାବି କରିଛନ୍ତି। ରାଜନୀତିକ ମହଲର ଯୁକ୍ତି, କଂଗ୍ରେସର ଅସ୍ତିତ୍ୱ ବଞ୍ଚାଇବାକୁ ହେଲେ ସଭାପତି ପଦରୁ ନିରଞ୍ଜନଙ୍କୁ ଇସ୍ତଫା ସବୁଠାରୁ ଜରୁରୀ। ରାହୁଲ ଏଥିରେ ସାମାନ୍ୟ ଅବହେଳା କଲେ ଦଳ ଏଥିପାଇଁ ଭୋଗିବାକୁ ପଡ଼ିବ।